ସେମିତି ଖରାପ ଜିନିଷ ଦେଖିଲେ ମନରେ ପ୍ରତିକ୍ରିୟା ସୃଷ୍ଟି କରିବ କି ନାହିଁ? ଭଲ ଜିନିଷ ଦେଖିଲେ ମନରେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିବ କି ନାହିଁ? ସେଇଥିପାଇଁ ପରା ବୈଜ୍ଞାନିକ ନ୍ୟୁଟନ ସାରା ବିଶ୍ୱକୁ ଯେତେ ଗୋଟିଏ ନିୟମ ଦେଇଥିଲେ, ତାଙ୍କର ତୃତୀୟ ନିୟମ ହେଉଛି ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଖରାପ ଦୃଶ୍ୟ ଦେଖିବାରୁ ତାଙ୍କ ଭିତରେ ଖରାପ ପ୍ରଭାବ ପଡ଼ିଲା। ଅର୍ଥାତ୍ ଭାବିଲେ ସେଇ ଅଜାମିଳ ଆଠାରୁ ସୁଖ ଆଉ କିଛି ନାହିଁ। ଆଉ ଘରକୁ ଯିବେ କ'ଣ, ତାରି ପାଖରେ ରହିଲେ। ବେଶ୍ୟା ପାଖରେ ରହୁ ରହୁ ନିଜର କୁଳୀନ ପତ୍ନୀକି ଛାଡ଼ିଦେଲେ, ବାପା ମାଆଙ୍କ ସେବା ଛାଡ଼ିଦେଲେ, ସେ ବେଶ୍ୟା ପାଖରେ ସବୁଦିନ ପାଇଁ ରହିଗଲେ। ଧୀରେ ଧୀରେ ବେଶ୍ୟାର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ କେତେବେଳେ କେତେବେଳେ ଦେଖନ୍ତୁ, ଜଣେ କୁଳୀନ ବ୍ରାହ୍ମଣ ଘରର ପିଲା, କିନ୍ତୁ ସଙ୍ଗ ଦୋଷରେ ଆଜି କ'ଣ ତାଙ୍କର ଅବସ୍ଥା ହେଲା। ଯାଇ ଘରୁ ଧୀରେ ଧୀରେ ଚୋରି କରିବା ଆରମ୍ଭ କଲେ, ସମ୍ପତ୍ତି ଲୁଟ୍ କଲେ, ଘର ସମ୍ପତ୍ତି ସରିଗଲା। ସରିଲା ପରେ ଏବେ ବେଶ୍ୟା ପାଖରେ ରହି ତାଙ୍କର ଗୋଟିଏ ପରେ ଗୋଟିଏ ପିଲା, ଅନେକ ପିଲା ବି ହେଲେ। ଶେଷରେ ଆପଣେଇଲେ ବ୍ରାହ୍ମଣ କ'ଣ ଆଉ ସତ ଶାନ୍ତି ଦୟା କ୍ଷମା ନାହିଁ, ଶିଖା ସୂତ୍ର ଗାୟତ୍ରୀ ଏକଥା ଛାଡ଼ି ଏବେ ଚାରିଟା ଜିନିଷକୁ ଆପଣେଇଲେ। କ'ଣ? ଚୋରି, ନାରୀ, ହତ୍ୟା, ମିଥ୍ୟା। ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ଇଏ ବ୍ରାହ୍ମଣ କୁଆଡ଼େ ଭୁଲିଗଲେ। ସଙ୍ଗ ଦୋଷ କ'ଣ କରେ? ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି ବେଶ୍ୟା ସଙ୍ଗରେ ମିଳନ ହେବାରୁ କ'ଣ ଗତିଟା ତାଙ୍କର କ'ଣ ହେଲା? ସେଇଥିପାଇଁ ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର,
ସେ କରେ ଉତ୍ତମ ବ୍ୟବହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗତେ ହୀନମତି,
ହସି କହନ୍ତି ଯଦୁପତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗତେ ହୀନମତି, ହସି କହନ୍ତି
ଯଦୁପତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି।
ଜୟ।
ତ ଜୈସା ସଙ୍ଗ ଏସା ହିଁ ରଙ୍ଗ। ତ ଯେତେବେଳେ ବେଶ୍ୟା ପାଖରେ ରହିଲେ, ଚୋରି, ନାରୀ, ହତ୍ୟା, ମିଥ୍ୟାରେ ମଜିଗଲେ। ଆଉ ଘରେ ବାପା ମାଆଙ୍କ କଥା ମନେ ନାହିଁ, ନିଜର କୁଳୀନା ପତ୍ନୀ କେମିତି ବଞ୍ଚିଲା କି ମଲା ସେ କଥା ଚିନ୍ତା ନାହିଁ। ଏବେ ବେଶ୍ୟାର ଯାହା ଆବଶ୍ୟକତାକୁ ପୂରଣ କରିବାରେ ଇଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ। ଦିନେ କ'ଣ ହେଇଛି, ଧୀରେ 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 ତାର ଗୋଟିଏ ପରେ ଗୋଟିଏ ପିଲା, 8 9ଟି ପିଲା ହେଇଗଲେଣି। ସେ ଜଙ୍ଗଲ ଭିତରେ ଜଣେ ଦସ୍ୟୁ ବୋଲିକିରି, ମାନେ ଯେମିତି ରତ୍ନାକର ଦସ୍ୟୁ ଥିଲା, ସେମିତି ଅଜାମିଳ ମହାପାପୀ ବୋଲି ଚାରିଆଡ଼େ ପ୍ରଚାର ହେଇଗଲାଣି। ଗୋଟିଏ କଥା, ଭଲ କାମ କଲେ ପ୍ରଚାର, ମନ୍ଦ କଲେ ବି ପ୍ରଚାର ହେବ, ଅପପ୍ରଚାର ହେଇଗଲା। ଥରେ ଦଳେ ସାଧୁ ମହାତ୍ମା କ'ଣ କରୁଛନ୍ତି, ସେଇ ବାଟ ଦେଇ ତୀର୍ଥ କରିବାକୁ ଯାଉଛନ୍ତି। ସାଧୁ ମହାତ୍ମା ମାନେ ଯେତେବେଳେ ଯାଉଛନ୍ତି, ତାଙ୍କ ସ୍ୱରୂପରୁ ଜଣାପଡ଼ୁଛି ସାଧୁମାନେ। ତ ଦେଖିଲା ପରେ ପିଲା କିଛି ଖେଳୁଥିଲେ। ସାଧୁମାନେ ରହିବେ କେଉଁଠି? ତାଙ୍କର ଆଶ୍ରମ, ମଠ, ମନ୍ଦିର ଇତ୍ୟାଦି ଜାଗାରେ ବିଶ୍ରାମ କରିବେ। ସାଧୁମାନେ ପଚାରିଲେ, ଆରେ ପିଲାମାନେ ଖେଳୁଛ, ଏଠି କେଉଁଠି ଆଶ୍ରମ ମଠ ମନ୍ଦିର ଅଛି କି? ପିଲାମାନେ ବାବାଜୀକି ପରୀକ୍ଷା କରିବାକୁ କହିଲେ, ଏଇଠି ଗୋଟିଏ ଆଶ୍ରମ ଅଛି, ଅଜାମିଳ ବାବାଙ୍କର ଆଶ୍ରମ। ସାଧୁ ତ ସାଧା ଲୋକ, ସେ ଏତେ ପେଞ୍ଚ ପାଞ୍ଚ ବୁଝନ୍ତିନି। କହିଲେ, ଏଠି କେତେ ବାଟ? ନା ଏଇ ଦେଖାଯାଉଛି, ଯାଆନ୍ତି। ବାବାଜୀ ମାନେ ଲମ୍ବା ଧାଡ଼ି ଲଗେଇଲେ ଅଜାମିଳଙ୍କ ଘରକୁ। ଅଜାମିଳର ଯେଉଁ ପିଲା ଗୁଡ଼ିକ ଥିଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ସେ ଦେଖିକି ଦୌଡ଼ିଲେ ତା ମା କତିକି। କହିଲେ, ମା ଆଜି କ'ଣ ମାନେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମାଳା ପିନ୍ଧିଛନ୍ତି, ତ୍ରିପଣ୍ଡ ଚିତା କମଣ୍ଡଳୁ ଧରିଛନ୍ତି, ଏମିତି ବହୁତ ମାନେ ଲୋକ ଆମ ଘର ଆଡ଼କୁ ଆସୁଛନ୍ତି। ବେଶ୍ୟା ଯାଇ ଟିକେ କବାଟ ଖୋଲି ଦେଖିଲା, କହିଲା, ହେ ଭଗବାନ, ଆଜି କ'ଣ ମୋ ଉପରେ ଆପଣଙ୍କର ଏଡ଼ି କୃପା?
କାରଣ ସାଧୁନାଂ ଦର୍ଶନଂ ପୁଣ୍ୟಂ ତୀର୍ଥଭୂତାଦି ସାଧବ, କାଳେ ନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମେ। ବୋଲେ ସନ୍ତ ଭଗବାନ କି କହୁଛନ୍ତି, ସତରେ ଭାଗ୍ୟରେ ଥିଲେ ତ ସନ୍ଥମାନଙ୍କ ଦର୍ଶନ ମିଳେ, ଏତେ ଟିକିଏ ଭାଗ୍ୟରେ ତ ସନ୍ଥମାନଙ୍କ ଦର୍ଶନ ମିଳିବ ନାହିଁ।
ଜୟ।
ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥଭୂତାଦି ସାଧବ, କାରଣ ତୀର୍ଥରେ ସ୍ନାନ କଲେ କେତେବେଳେ ଫଳ ମିଳିବ, କିନ୍ତୁ ସଦ୍ୟ ସାଧୁ ସମାଗମୀ। ବେଶ୍ୟା ଚିନ୍ତା କଲା, ପୁଣି ମୋ ଘରକୁ ସାଧୁମାନେ ଆସୁଛନ୍ତି, କ'ଣ ହେଲା ମ? କ'ଣ ଆଜି ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେଲା ନା କ'ଣ? ଆମର ଗୁରୁଦେବ ଗୋଟେ ଭଜନରେ କୁହନ୍ତି, ଭାଗ୍ୟ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ,
ଭାଗ୍ୟେ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ।
ଭାଗ୍ୟ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ,
ଭାଗ୍ୟେ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ।
ଭାଗ୍ୟରୁ ହୁଏ ମିଳନ ଯାହାର ନାହିଁ ବର୍ଣ୍ଣନ,
ଭାଗ୍ୟରୁ ହୁଏ ମିଳନ ଯାହାର ନାହିଁ ବର୍ଣ୍ଣନ।
ଅନୁଭବ ଭବ୍ୟ ମୂଲ୍ୟବାନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ,
ଭାଗ୍ୟେ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ। ଭାଗ୍ୟେ ଥିଲେ ମିଳେ ଦର୍ଶନ ରେ ମୂଢ଼ ମନ ତୋର ଭାଗ୍ୟେ ଥିଲେ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ତେଣୁ ମା ବାପା ମାନେ ଭାଗ୍ୟରେ ନଥିଲେ ସାଧୁ ମହାତ୍ମାଙ୍କର ଦର୍ଶନ ସହଜରେ ମିଳେ ନାହିଁ। କାରଣ ଆପଣ ତୀର୍ଥ ଗଲେ, ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର। ଆପଣ ତୀର୍ଥକୁ ଗଲେ ଗୋଟିଏ ଫଳ ପାଇବେ, କିନ୍ତୁ ସନ୍ଥଙ୍କ ଦର୍ଶନରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ସନ୍ଥଙ୍କୁ ଦର୍ଶନ କରି ଆପଣଙ୍କ ଗୁରୁଙ୍କୁ ପାଇଗଲେ, ତା ଭିତରେ ସଦ୍ଗୁରୁ ମିଲେ ଅନେକ ଫଲ, କହେ ତ କବୀର ବିଚାର। କବୀର କହୁଛନ୍ତି, ଯଦି ଗୁରୁଙ୍କ ଦର୍ଶନ ମିଳିଗଲା ଆଉ କହିବାର ଅଛି? ତେଣୁ ଆଜି ସନ୍ଥମାନଙ୍କର ଆଗମନ ହେଇଗଲା। ତ ବେଶ୍ୟା ତା ପିଲାମାନଙ୍କୁ ଶିଖେଇଦେଲା, ହଇରେ ପିଲେ, ଏମାନେ ଯିଏ ଆସୁଛନ୍ତି ଏ ସାକ୍ଷାତ କଳି ଯୁଗରେ ଯେମିତି ନରହରି ଖେଳେ ବୈଷ୍ଣବ ରୂପ ଧରି ଏ ବୈଷ୍ଣବ ମାନେ ଆସୁଛନ୍ତି, ତାଙ୍କୁ ଦେଖିଲା ମାତ୍ରେ ପ୍ରଣାମ କରିବ, ଦଣ୍ଡବତ କରିବ। ନା ମା, ଆମେ ତ ଦଣ୍ଡବତ କେମିତିଆ, ପ୍ରଣାମ କେମିତିଆ ଶିଖିନୁ। କାରଣ ଯୋଉ ଘରକୁ ନେଇ ଯୋଉ କଥା, ଛାଟ ଘର ପିଲା ଛାଟେ, ଭାଟ ଘର ପିଲା ଭାଟେ। ତେଣୁ ଇଏ ତ ବେଶ୍ୟାଳୟ, ଏଠି ଦଣ୍ଡବତ ପ୍ରଣାମ ଏସବୁ କିଛି ଜଣା ନାହିଁ। ବେଶ୍ୟା ପ୍ରଥମ ଥର ପାଇଁ ତା ପିଲାଙ୍କୁ ଦେଖେଇଦେଲା, ସାଷ୍ଟାଙ୍ଗ ପ୍ରଣାମ ଆକୁ କହନ୍ତି, ଅଷ୍ଟାଙ୍ଗ ପ୍ରଣାମ ଆକୁ କହନ୍ତି। ଆରେ ସାଧୁ ମହାତ୍ମା, ଆମେ ସିନା ତାଙ୍କୁ କିଛି ଦେଇ ସନ୍ତୁଷ୍ଟ କରିପାରିବାନି, ଅନ୍ତତଃ ପ୍ରଣାମ ଟିକେ କରିବା, ନମସ୍କାର କରିବା। ପିଲାମାନେ ଏମିତି ନମସ୍କାର କରିବ। ଯେମିତି ସାଧୁମାନେ ପହଞ୍ଚିଗଲେ, ପାଖାପାଖି ହେଇଗଲେ, ତ ସଙ୍ଗେ ସଙ୍ଗେ ପିଲାମାନେ ପ୍ରଣାମ କଲେ। ଛୋଟ ଛୋଟ ପିଲା, ପିଲାମାନଙ୍କର ଭକ୍ତିଭାବ ପ୍ରଣାମ, ତାଙ୍କର ଭକ୍ତି ଅଛି କି ନାହିଁ ଭଗବାନ ଜାଣନ୍ତି। ପ୍ରଣାମ କରୁ କରୁ ସାଧୁ ତ ସାଧା ଜୀବନ କଲେ, ଯାହା ହଉ ଏ ଆଶ୍ରମଟି ଏଭଳି ଗୋଟିଏ ଆଶ୍ରମ, ଶିଶୁମାନଙ୍କୁ ଯଦି ଏଭଳିଆ ଟ୍ରେନିଂ ଦିଆହେଇଛି ତାହେଲେ ବଡ଼ ଲୋକମାନେ କେମିତି ଆଗ ହେଇଥିବେ। ହଁ, ତା ବହୁତ ଭଲ। ଆରେ ପିଲାମାନେ, ବାବା ଅଛନ୍ତି ଆଶ୍ରମରେ? ନା ନାଇଁ, ବାବା ଯାଇଛନ୍ତି ବାହାରକୁ, ବାବା ତାଙ୍କ ବେପାରରେ ଯାଇଛନ୍ତି, କାହାକୁ ମାରିବେ ଧରିବେ ରୋଜଗାର କରିବେ। ମା ଅଛନ୍ତି? ନା, ମାଆଙ୍କୁ କୁହ ଆମେ ଆଜି ବିଶ୍ରାମ କରିବୁ, ଭୋଜନ କରିବୁ। ପିଲାମାନେ ଯେତେବେଳେ ଯାଇକରି କହିଦେଲେ ବେଶ୍ୟାଙ୍କୁ ଯେ ସେଇମାନେ ବାବାଜୀମାନେ କହୁଛନ୍ତି ଭୋଜନ କରିବେ ବୋଲି, ବେଶ୍ୟାର ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ିଲା। ବେଶ୍ୟାଳୟରୁ ଗୋଟିଏ ଅନ୍ନ ପାଇଲେ କୋଟିଏ ଜନ୍ମ ପର୍ଯ୍ୟନ୍ତ ନରକ ଗତି ହୁଏ, କିନ୍ତୁ ମୋ ଘରେ ଆଜି ସାଧୁମାନେ ପଙ୍ଗତ କରିବେ, ହେ ଭଗବାନ କି ଭାଗ୍ୟ ମୋର, ସତରେ କ'ଣ ଏ କଥା ସମ୍ଭବ? ତେଣୁ ପବିତ୍ର କଲା ତାର ବାସନକୁ, ଗୋବର ବାଲି ପକେଇ ଭଲ କରି ରଗଡ଼ି କରି ମାଜିଲା, ରୋଷେଇବାସ କଲା। ପିଲାଙ୍କୁ କହିଲା, କହ ବାବାମାନେ ବସି ଭଜନ କୀର୍ତ୍ତନ କରୁଥାନ୍ତୁ, ମୁଁ ବ୍ୟବସ୍ଥା କରୁଛି। ସାଡ଼େ ବ୍ୟବସ୍ଥା ଚାଲିଛି ରୋଷେଇବାସ। ଏହି ସମୟରେ ତା ସ୍ୱାମୀଟା ତ ବଡ଼ ଦୁଷ୍ଟ ଥିଲା, ସେ ସାଡ଼େ ହତିଆରକୁ ଧରିକିରି ଆସି ପହଞ୍ଚିଲା। ମଦ ଖାଇକିରି ଆଖଣ୍ଡ ମଦପାନ କରିଛି। କବାଟ ଖୋଲ ଖୋଲୁ ଖୋଲୁ ଗୋଡ଼ ଧରି ପକେଇଲା, କହିଲା ଆଜି ତୁମେ ଟିକେ ପାଟି କରିବନି, ଆମ ଘରକୁ ଆଜି ଅତିଥିମାନେ ଆସୁଛନ୍ତି, ମୁଁ ଟିକେ ତାଙ୍କର ସେବା କରିବି। ହେଲା, ସିଏ ତାର ଖାଇ ପିଇ ଶୋଇଲା।
ବାବାଜୀ ମାନେ ସେଠୁ ଆସି ରୋଷେଇ ବାସ ସରିଲା ପରେ ସମସ୍ତେ ବସିଗଲେ। ନାନାଦି ପ୍ରକାର ନନ ବ୍ୟଞ୍ଜନ ଯାହା ରୋଷେଇ କରିଥିଲା ବାଢ଼ିଦେଲା। ଆଉ ବାବାଜୀଙ୍କର ଗୋଟେ ଗୁଣ, ଯେତେବେଳେ ଭୋଜନ କରିବେ ଆଗ ଭଜନ ତାପରେ ଭୋଜନ। କିନ୍ତୁ ଆମେ ବଡ଼ା ହଉ ଆଗ ଗୋଟେ ପଟେଇ ପକେଇ ସାରିବା, ଦ୍ୱିତୀୟ ଆଇଟମ୍ ଆସିଲା ବେଳକୁ ଆମର ଆଉ ଧୈର୍ଯ୍ୟ ନାହିଁ। କିନ୍ତୁ ବାବାଜୀମାନଙ୍କର ହିସାବ ତା ନାହିଁ, ସବୁ ବଢ଼ା ସରିବ, ପତ୍ର ଲାଗୁ ଲାଗୁ ଆଗ ଭଗବାନଙ୍କର ନାମ ସଂକୀର୍ତ୍ତନ। ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ,
ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗାରେ ପ୍ରେମ ସୁଧାରସ ପାଓରେ।
ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ। ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ।
ସିଆବର ରାମଚନ୍ଦ୍ର କି ତ ଭଗବାନଙ୍କର ନାମ କୀର୍ତ୍ତନ କରି ଯେତେବେଳେ ବଢ଼ା ବଢ଼ି ଚାଲିଲା, ଅନ୍ନ ଡାଲି ତରକାରୀ ଯାହା ଯେମିତି ଲାଗିବା କଥା ସବୁ ଲାଗିଗଲା।
ଜୟ।
ବାବାଜୀ ମାନେ ସବୁ ବଢ଼ିଆ କରି ପ୍ରସାଦ ଗ୍ରହଣ କଲେ। ପ୍ରସାଦ କରିସାରିଲା ପରେ କହିଲେ, ମା ଆଉ କ'ଣ ଟିକେ ଅଛି, ଦକ୍ଷିଣା ଟିକେ ଦେବାକୁ ପଡ଼ିବ, କାରଣ ବ୍ରାହ୍ମଣ ବୈଷ୍ଣବଙ୍କୁ ଭୋଜନ ଦେଲେ ବିଧିହୀନ ମସୃଷ୍ଟାନଂ ମନ୍ତ୍ରହୀନ ମଦକ୍ଷିଣମ ଶ୍ରଦ୍ଧା ବିରହିତ ଯଜ୍ଞ ତାମସଂ ପରିଉଚ୍ୟତେ, କ'ଣ ଟିକେ ଦେବାକୁ ପଡ଼ିବ। ହଁ, ତ ମୁଣ୍ଡରେ ଚଡ଼କ ପଡ଼ିଗଲା। ଆରେ କହିଲା, ମୋ ପାଖରେ ସିନା ଚାଉଳ ବୁଣା ଥିଲା ବୋଲି ରୋଷେଇ କରିବା ଆଜିକି ଭୋଜନ ଦେଲି, ଯେଉଁ ଟଙ୍କା ପଇସା ମାଗିଲେ ଏ ମା ମୁଁ କେଉଁଠୁ ଆଣିବି? ତାଙ୍କୁ ପୁଣି କହିବାକୁ ପଡ଼ିବ, ସେ ତ ମଦ ପିଇକିରି ଶୋଇଛନ୍ତି, କ'ଣ ନାହିଁ କ'ଣ କହିବେ। ତଥାପି ସାଧୁମାନେ ପତ୍ରରୁ କାଳେ ଉଠିଯିବେ, ଯାଇ ସ୍ୱାମୀଙ୍କ ପାଦ ଚିପି ଚିପି ଉଠେଇଲା। କହିଲେ ଟିକେ ଉଠ ନା, କ'ଣ ନା ଖୁଚୁରା ପଇସା ଥିବ ଟିକେ ଦିଲ। କ'ଣ ହେବ ନା ମୁଁ ମହାତ୍ମାମାନଙ୍କୁ ଦକ୍ଷିଣା ଦେବି। ଆଉ ସେ ତ ଦୁଷ୍ଟ ପ୍ରବୃତ୍ତିର ଥିଲା, ସାଙ୍ଗେ ସାଙ୍ଗେ କହିଲା ତୁ ଯା, ମୁଁ ଦକ୍ଷିଣା ନେଇ ଯାଉଛି। ତାମାନେ ସ୍ତ୍ରୀ ଭାରି ଖୁସି ହେଇଗଲା, ମୋ ସ୍ୱାମୀର ପରିବର୍ତ୍ତନ ହେଇଗଲା, ଦକ୍ଷିଣା ଧରି ଆସିବେ। କିନ୍ତୁ ସେ ଦକ୍ଷିଣା ଆଣିବା ପରିବର୍ତ୍ତେ ଯେଉଁ ଛୁରୀରେ କେଞ୍ଚା କେଞ୍ଚି କରେଇ ଲୋକଙ୍କୁ ଡରାଇ ତାକୁ ଧରି ଆସି ଖାଇବା ପତ୍ରରେ ପହଞ୍ଚିଗଲା। ବାବାଜୀ ମାନେ ତ ଅଦ୍ଭୁତ ରୂପକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବାପା ତମେ କିଏ? ନା ମୁଁ ସେଇ ଅଜାମିଳ ମହାପାପୀ, ତମେ ଏପର୍ଯ୍ୟନ୍ତ ମୋ ଘରେ ଭୋଜନ କରି ସାରିଲଣି, ମୁଁ ତମଠୁ ବ୍ୟାଗ ବସ୍ତାନି ଛଡ଼ାଇନି, ତମ ଭାଗ୍ୟ ଜୋର। କାରଣ ଇଏ ଦଶକନି ମୌଜାରେ ମୁଁ କେଉଁ ଲୋକକୁ ଛାଡ଼ିଦିଏ ଏକଥା ନାହିଁ, ତେଣୁ ତମ ପୁଟୁଳା ପୁଟୁଳି ଛଡ଼େଇନି ମାନେ ତମ ଭାଗ୍ୟ ଜୋର। ଆଉ କ'ଣ ଦକ୍ଷିଣା ମାଗିଲଣି ଏଠି? ଭାଇ ମୁଁ ତମଠୁ ଦକ୍ଷିଣା ନେବା କଥା, ତମେ କ'ଣ ମୋତେ ମାଗିଲଣି? ବାବାଜୀ ଦେଖାଗଲେ ଇଏ ଆଉ ଏଡ଼େ ଦୁଷ୍ଟ ଯେ କୌଣସି ପ୍ରକାର ଛାଡ଼ିବନି। ବାବାଜୀ କହିଲେ ଦେଖ ବାପା, ତୁ ଧନ ରତ୍ନ ନ ଦେ, ଟଙ୍କା ପଇସା ନ ଦେ, କଉଡ଼ି ନ ଦେ, ଆମେ ଗୋଟେ କଥା କହିବି ଯଦି ମାନିବୁ ଆମେ ସେଇଥିରେ ଦକ୍ଷିଣା ପାଇଯିବୁ। ବାବାଜୀ ମାନେ ଚିନ୍ତା କଲେ କ'ଣ ଆକୁ ଯେହେତୁ ଆ ଘରେ ଭୋଜନ କରିସାରିଲେଣି, କୌଣସି ପ୍ରକାର ଆର କଲ୍ୟାଣ କରିବା ଦରକାର। ଆମର ଗୁରୁଦେବ ସେଇଥିପାଇଁ କୁହନ୍ତି, ଯଥେଷ୍ଟ ସାଧନ ଭଜନ ନ କରି କୌଣସି ଗୃହସ୍ଥ ପାଖରୁ ଦାନ ଗ୍ରହଣ କରିବା ସମୀଚୀନ ନୁହେଁ। କାହିଁକିନା ପ୍ରକାରାନ୍ତରେ ଯଦି ଜଣଙ୍କ ଘରୁ ଆପଣ ଦାନ ଗ୍ରହଣ କଲେ, ଆପଣଙ୍କ ସାଧନାର ଫଳ, ଜପର ଫଳ ସବୁ ତାକୁ ପ୍ରାପ୍ତ ହେଲା, ତମର ଆଉ କିଛି ରହିଲାନି। ତମେ ଖୁସି ହେଉଥିବ, ଯାଉ ଭୋଜନ କଲି, ଟଙ୍କା 500 ଦକ୍ଷିଣା ମିଳିଗଲା, ଆରେ ସେ ଭଜନର ଫଳ ଚାଲିଗଲା ସେଠି। ସେଇଥିପାଇଁ ସାଧୁ ସନ୍ତମାନେ ମାଧୁକରି କରନ୍ତି। ମାଧୁକରି ମାନେ 10 ଘରୁ ପଛେ ଭିକ୍ଷା କରିବେ, ଗୋଟିଏ ଘରେ ପଙ୍ଗତ କରନ୍ତି ନାହିଁ, କାହିଁକିନା ଅନ୍ନ ଦୋଷ ବଡ଼ ଦୋଷ। ତେଣୁ ବାବାଜୀ ମାନେ କହିଲେ କ'ଣ ଭାବରେ ଆର କଲ୍ୟାଣ କରିବା? ଆକୁ ଯଦି କହିବା ବାପା ଅଜାମିଳରେ ଆଜିଠୁ ପରିବର୍ତ୍ତନ ହେଇଯା, ଅରୁଆ ଖା, ଗେରୁଆ ପିନ୍ଧି, ମାଳି ପକା, ତିଳକ ଲଗା, ଝୁଲା ଭଳି ଧରି ରାମତେ ରାମ କର, ଇଏ ଯେଉଁ ଦୁଷ୍ଟ ସାଙ୍ଗେ ସାଙ୍ଗେ ବେକରେ ଛୁରୀ ନଗେଇବ ନା। ସେ କଥା କହିଲେ ମାନିବନି, କାହିଁ କରିବା, ଆର କଲ୍ୟାଣ କରିବା ନା ଆଉ କ'ଣ କରିବା? ବାବାଜୀ ମାନେ ଠରାଠରି ହେଲେ, କହିଲେ ଦେଖ ଅଜାମିଳ, ତୁ ଆମକୁ ଦକ୍ଷିଣା ନ ଦେ, କଉଡ଼ି ନ ଦେ, କିନ୍ତୁ ତୋର ଗୋଟିଏ ପିଲାପିଲି ହବାରେ ଅଛି ନା? ନା ହଁ ବାବାଜୀ ମହାପ୍ରଭୁ ଠିକ କଥା ଯାହା କହିଲ। ନା ଅନେକ ପିଲା ପରେ ତୋର ଆଉ ଗୋଟିଏ ପୁଅ ହବ, ସେ ପୁଅଟା ନାଁ ଟିକେ ତୁ ନାରାୟଣ ରଖିବୁ ନା? ବାବାଜୀ ମୋ ପୁଅ ନାଁ ମୁଁ ନାରାୟଣ ରଖିଲେ ତମର ଲାଭ କ'ଣ ହବ ଏ? ନା ନାଇଁ, ମୁଁ ଏମିତି କେତେବେଳେ ଗଲେବେଳେ ତ ଆମ ଭଗବାନ ନାରାୟଣଙ୍କୁ ପୂଜା କରୁ, ତୋ ପୁଅ ନାଁଟା ଯଦି ନାରାୟଣ ରଖିବୁ ଆମେ କେତେବେଳେ ଡାକି ପାଣି ଗ୍ଲାସ ପିଇଯିବୁ, ଆଉ କିଛି କଥା ନାହିଁ। କାହିଁକିନା ବାବାଜୀ ଚିନ୍ତା କଲେ କେଉଁ ବାଟରେ ତାକୁ ଦୀକ୍ଷା ଦେଇକିରି ଦେବା। ଆକୁ ଯଦି କହିବା ନୂଆ ଲୁଗା ଆଣେ, ଆସନ ଆଣେ, ମାଳି ଆଣେ, ଝୁଲା ଆଣେ, ଇଏ ଚଢ଼େଇବ, ଇଏ ଦୀକ୍ଷା ଫିକ୍ଷା ନେବ ନାହିଁ। ପ୍ରକାରାନ୍ତରେ ତାର କଲ୍ୟାଣ କରିବା କେମିତି? ହଁ ମୁଁ ବୁଝିଗଲା, କହିଲା ହଁ ହଁ ଠିକ୍ ଅଛି, ମୋ ପୁଅ ନା ନାରାୟଣ ହେଲେ ହେଇଯିବ ତ ନା? ହଁ। ବାବାଜୀ ମାନେ ଏତିକି କଥା କହି ଖାଇ ପିଇ ହାତ ଧୋଇ ଖସିଗଲେ। କିଛି ଦିନ ପରେ ତାର ପୁଅଟିଏ ହେଲା। ବାବାଜୀମାନଙ୍କୁ ପ୍ରତିଶ୍ରୁତି ଦେଇଛି ପୁଅ ନା ନାରାୟଣ ରଖିବ ବୋଲି। ଆଉ ସବୁବେଳେ ମା ବାପାଙ୍କର କୋଳପୋଛା ପୁଅ ଯେଉଁଟା ଶେଷ ପୁଅ, ତା ପ୍ରତି ମା ବାପାଙ୍କର ଭାରି ସ୍ନେହ ଥାଏ। ଆଜିକାଲି ମା ବାପାଙ୍କର ଆଉ କୋଳପୋଛା ପୁଅ କିଏ ନାହାନ୍ତି, ଗୋଟିଏ ତ ପିଲା, ଆଉ ପିଲା ବି କେହି କରିବାକୁ ବି ଆଉ ରାଜି ହେଉନାହାନ୍ତି, ଆଉ କି ଫେସନ ବାଲି ଯୁଗ ହେଲା ବର୍ତ୍ତମାନ। ତ ଯେଉଁ ପିଲାଟା ସାନ ପିଲା ହେଉଥିଲା ତା ପ୍ରତି ମା ବାପାଙ୍କର ବହୁତ ସ୍ନେହ ଥିଲା। ତ ଇଏ ପିଲାଟା ନାଁ ରହିଲା କ'ଣ? ଅଜାମିଳର ସାନ ପୁଅ ନାଁ ନାରାୟଣ। ବାପା ଉଠିଲେ ନାରାୟଣ, ଶୋଇଲେ ନାରାୟଣ, ବସିଲେ ନାରାୟଣ, ଖାଇଲେ ନାରାୟଣ, ଗାଧେଇ ଗଲେ ନାରାୟଣ, ସବୁବେଳେ ନାରାୟଣ ନାରାୟଣ ଜପ କରି କରି ଚାଲିଲା। ଯେମିତି ମୀରାବାଇ କହୁଥିଲେ, ପାୟୋ ଜି ମୈନେ ରାମ ରତନ ଧନ ପାଇ,
पायो जी मैंने राम रतन धन पाई, पायो जी मैंने राम रतन धन पाई।
वस्तु अमोलक दिए मेरे सदगुरु,
वस्तु अमोलक दिए मेरे सतगुरु,
वस्तु अमोलक दिए मेरे सदगुरु,
वस्तु अमोलक दिए मेरे सतगुरु।
कृपा कर आप लाई, पायो
जी मैंने राम रतन धन पाई, पायो जी मैंने राम रतन धन पाई, पायो जी मैंने राम रतन धन पाई।
हरि हरि बोल, हरि बोल। जय श्री राधे। जन्म जन्म की पूंजी पाई,
जन्म जन्म की पूंजी पाई,
जग में सभी खोवाई।
पायो जी मैंने राम रतन धन पाई, पायो जी मैंने राम रतन धन पाई, पायो जी मैंने राम रतन धन पाई।
हरि बोल। खायो न खरच चोर न लेवे,
खायो न खरच चोर न लेवे,
खायो न खरच चोर न लेवे,
खायो न खरच चोर न लेवे।
दिन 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 बढ़त समाई।
पायो जी मैंने राम रतन धन पाई, पायो जी मैंने राम रतन धन पाई, पायो जी मैंने राम रतन धन पाई।
बोल संत भगवान की। ପ୍ରକୃତି ଏଇ ଅମୂଲ୍ୟ ରତ୍ନକୁ ପାଇଲା ପରେ କିଏ ବା ଛାଡ଼ି ପାରିବ? ପାୟୋଜି ମଇନେ ନାମ ରତ୍ନ ଧନ ପାଇ। ଏ ରତ୍ନକୁ ଦେଇ ଦେଇ ଚାଲିଗଲେ ନାରାୟଣ। ସେ ନାରାୟଣ ଜପ କରି ଚାଲିଛି, ଧନ ବଢ଼ି ବଢ଼ି ଚାଲିଛି। ସିନା ଘରେ ଥିବା ଧନକୁ ପିଲାମାନେ ଲୁଟି ନେବେ ଜ୍ଞାନ, କିନ୍ତୁ ବିଦ୍ୟା ଧନ ଜ୍ଞାତି ବିବଣ୍ଟେ ନୈବ ଚରଣାପି ନ ନିୟତି ଦାନେନ ନକ୍ଷଂ ଜାତି ବିଦ୍ୟା ରତ୍ନ ମହାଧନମ। ଯେମିତି ବିଦ୍ୟା ଏକ ରତ୍ନ, ସେମିତି ନାମ ରତ୍ନରେ ନାମ ହେଉଛି ରତ୍ନ। ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ। ଏହାର ଅଜ୍ଞାତ ସ୍ୱରରେ ଇଏ ନାରାୟଣ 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 କହି କହି ଚାଲିଲା। ବୟସର ଯେତେବେଳେ ଅପରାହ୍ନରେ ପହଞ୍ଚିଛି, ମୃତଶଯ୍ୟା ପାଖରେ ପଡ଼ିଛି, ତ ଦେଖୁଛନ୍ତି ଅଜାମିଳ ଆଉ ମାନେ ଯମଦୂତମାନେ ଆସି ତାଙ୍କୁ ଟାଣିକିରି ନେଉଛନ୍ତି। ଯମଦୂତମାନଙ୍କର ସ୍ୱରୂପ ମଧ୍ୟ ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛି। ତାଙ୍କ ଦାନ୍ତ ଗୁଡ଼ିକ ଲଙ୍ଗଳ ଇସ ଭଳିଆ ଦାନ୍ତ, ଦଉଡ଼ି ଗୁଡ଼ାକ ଲଙ୍ଗଳ ଦଉଡ଼ି ଭଳିଆ ତାଙ୍କ ଲୋମ ଗୁଡ଼ାକ, ଆଉ ମୁହଁ ଘୁଷୁରୀ ମୁହଁ ଭଳିଆ ମୁହଁ। ସେଇ ଯମଦୂତମାନେ ଯେତେବେଳେ ଆସି ଚର୍ମ ଦଉଡ଼ିରେ ବାନ୍ଧି ଅଜାମିଳକୁ ଘୋଷାଡ଼ି ନେଉଛନ୍ତି, ଅଜାମିଳ ଡାକିଲା ନାରାୟଣ। ଆରେ ବା, ଯେମିତି ଡାକିଲା ଭଗବାନ ବିଷ୍ଣୁଙ୍କର ଦୂତ, ନାରାୟଣଙ୍କର ଦୂତ ଶଙ୍ଖଚକ୍ର ଗଦାପଦ୍ମ ଧରି ଆସି ପହଞ୍ଚିଗଲେ। ଏଣେ ଯମଦୂତ ତେଣେ ବିଷ୍ଣୁ ଦୂତ, ଦୁଇ ଜଣଙ୍କ ଭିତରେ ଲାଗିଲା ଲଢ଼େଇ। ବିଷ୍ଣୁ ଦୂତମାନେ କହିଲେ, ଆରେ ତମେ ସବୁ କିଏ? ନା ଆମେ ଯମଦୂତ, ଆମେ ନେବାକୁ ଆସୁଛୁ। ସେମିତିଆ କହିଲି ଆମ ପାର୍ଟି ଲୋକ। ସେ କହିଲେ ନାଇଁ ଆମ ପାର୍ଟି ଲୋକ ନା। କେମିତି ତମ ପାର୍ଟି ହେଲେ? ନା ଯିଏ ଶେଷ ସମୟରେ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କଲା, ନାରାୟଣଙ୍କର ନାମ, ସେ କ'ଣ କେବେ ଅନ୍ୟ କେଉଁ ଦଳର ହେଇଥିବ? ସେ ଭଗବାନଙ୍କ ବିଷ୍ଣୁଙ୍କର ଦଳର। ଇଏ ଯେହେତୁ ଶେଷରେ ନାରାୟଣ ଶବ୍ଦ ଉଚ୍ଚାରଣ କରିଛି, ସେ ହେଉଛନ୍ତି କିଏ? ହେ ଯମଦୂତଗଣ, ତୁମେ ଯଦି ସତରେ ଧର୍ମରାଜଙ୍କର ଆଜ୍ଞାକାରୀ, ତେବେ ଧର୍ମର ସଂଜ୍ଞା କ'ଣ ଜାଣିଛ କହିଲ? ତମେ ଜାଣିଛ ଧର୍ମ କ'ଣ? ଆରେ ଯିଏ ଶେଷ ସମୟରେ ଭଗବାନଙ୍କର ନାମ ନେଲା, ତାର ଆଉ ପାପ କ'ଣ ଅଛି? ଆଉ ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋବମ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଗହରଂ ବିଦୁ। ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ, ପରିହାସରେ ହଉ, ହେଳାରେ ହଉ, ଅବହେଳାରେ ହଉ, ଯାହା ପାଟିରେ ଭଗବାନଙ୍କ ନାଁଟା ପଶିଗଲା, ତାର ଆଉ କ'ଣ ପାପ ଅଛି? ତେଣୁ ଦଣ୍ଡ କିପରି ଦିଆଯାଏ ତମେ ଜାଣିଛ? ଧର୍ମ କ'ଣ ଜାଣିଛ? ଅଧର୍ମ କ'ଣ ଜାଣିଛ? ତମେ କିଏ? ତମର ପରିଚୟ କ'ଣ? ନା ଆମେ ଧର୍ମରାଜ ଯମଙ୍କର ଦୂତ। ନା ତମ ଯମ ତାକୁ ପଚାରିବ ଧର୍ମରାଜ ଯମକୁ, ଦଣ୍ଡ କିଏ ଦଣ୍ଡ ପାଏ? ଯିଏ ପାପୀ। ଆର କ'ଣ ଆଉ ପାପ ଅଛି? ଆରେ ଭଗବାନଙ୍କର ନାମ ଉଚ୍ଚାରଣ କଲା, ତମେ କହୁଛ କ'ଣ ନା ତାକୁ ଧରିକି ନେବ? ନା, ଆମେ ଛାଡ଼ିବୁ ନାହିଁ। ଯମଦୂତ ଆଉ ବିଷ୍ଣୁଦୂତଙ୍କ ଭିତରେ ଲାଗିଲା ଲଢ଼େଇ। ଯମଦୂତ ମାନେ କହିଲେ ଧର୍ମ କ'ଣ? ବେଦ ପ୍ରଣିହିତ ଧର୍ମ ହ୍ୟଧର୍ମସ୍ତତ୍ ବିପର୍ଯ୍ୟୟ, ବେଦ ନାରାୟଣ ସାକ୍ଷାତ ସ୍ୱୟମ୍ଭୂରୀତି ଶୁଶ୍ରମାମ। କହିଲେ ବେଦଗଣ ଯେଉଁ କର୍ମ ବିଧାନ କରିଛନ୍ତି, ବେଦ ବିହିତ କର୍ମ, ତାହା ହେଉଛି ଧର୍ମ। ଯେଉଁ କର୍ମ ନିଷେଧ କରାଯାଇଛି ତାହା ହେଉଛି ଅଧର୍ମ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ଧର୍ମ ଆଉ ଅଧର୍ମର ମଧ୍ୟ ସଂଜ୍ଞା ନିରୂପଣ କରିଛନ୍ତି। କହିଲେ ପରହିତ ସରିସ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରହିତ ସରିସ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ପରର ହିତ କରିବା ଠାରୁ ଧର୍ମ ଏ ସୃଷ୍ଟିରେ ନାହିଁ। ପରର ହିତ କରିବା ଠାରୁ ଅଧର୍ମ କାର୍ଯ୍ୟ କିଛି ନାହିଁ। ଯିଏ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କଲା, ତମେ କହୁଛ କ'ଣ ନା ସେ ପାପୀ? ନା, ଆମେ କେବେ ହେଲେ ତୁମ ହାତରେ ଦବୁ ନାହିଁ। ବିଷ୍ଣୁଦୂତ ଆଉ ଯମଦୂତଙ୍କ ଭିତରେ ଟିକେ ଲଢ଼େଇ ଆରମ୍ଭ ହେଇଗଲା। ଆଉ ଭଗବାନ ବିଷ୍ଣୁଦୂତଙ୍କ ପାଖରେ ଶଙ୍ଖ ଚକ୍ର ଗଦା ପଦ୍ମ ରହିଛି। ସେ ଯମଦୂତମାନଙ୍କୁ ପରାସ୍ତ କରିଦେଲେ। ଯମଦୂତମାନେ ପରାସ୍ତ ହେଇକିରି ଯାଇ ଧର୍ମରାଜ ଯମ ପାଖରେ ପହଞ୍ଚିଗଲେ। କହିଲେ ଆଉ ଆମେ ଚାକିରି କରିବୁ ନା। କାହିଁ, କ'ଣ ହେଲା? ନା ଆପଣ ନ ଜାଣି ନ ଶୁଣି ପଠେଇଲେ ତାକୁ ଆଣିବାକୁ ଯିବା ପାଇଁ, ଆମେ ତାକୁ ଆଣିବାକୁ ଯାଇଥିଲୁ ଅଜାମେଳକୁ, ମାଡ଼ ଖାଇକିରି ଆଇଛୁ ଆଜ୍ଞା। ତମକୁ ମାରିଲା କିଏ? ଆରେ ଇଏ ସୃଷ୍ଟିରେ କିଏ ଅଛି ପୁଣି ଯେଉଁମାନେ ଯମଦୂତଙ୍କ ନାଁ ଶୁଣିଲେ ଲୋକଙ୍କର ଥରହର ହୁଏ, ତୁମେ ମର୍ତ୍ତ୍ୟକୁ ଯାଇ ମାଡ଼ ଖାଇକି ଅପମାନିତ ହେଇଛ, କିଏ? ନା ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ତ ସେ ଆମକୁ ଏମିତି ହଇରାଣ କଲେ। ଆଉ ଏ କଥା ଶୁଣି ଧର୍ମରାଜ ଯମ ନୃତ୍ୟ ଆରମ୍ଭ କରିଦେଲେ। କହିଲେ ହାଇରେ କି ଭାଗ୍ୟବାନ ତମେ, ଆରେ ମୁଁ ତମକୁ କ'ଣ ଦରମା ଦେଇ ପାରିତୋଷିକ ଦେଇକିରି ପଶିଥିଲି, ତମେ ଜୀବନର ସବୁ ଆଜି ପାଇଯାଇଛ। କ'ଣ ଆମେ ଅଧସ୍ତନ କର୍ମଚାରୀ ଯାଇଥିଲୁ ବାହାରକୁ, ଯଦି କର୍ମ କରିବାକୁ ଯାଇ ମାଡ଼ ଖାଇଲୁ, ଆପଣ ଖୁସିରେ ନାଚୁଛନ୍ତି। ଧର୍ମରାଜ ଯମ ସେଇଠି କହିଲେ, ଆରେ ତମେ ଜାଣିନରେ ଯାହାଙ୍କର ସ୍ପର୍ଶ ପାଇଲ ସେ କିଏ? ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣଙ୍କର ଦୂତମାନଙ୍କର ସର୍ପ ସ୍ପର୍ଶ ପାଇଛ। ତମେ ଜାଣିଛ ନା ଏ ସୃଷ୍ଟିରେ ଭଗବାନଙ୍କୁ ଜାଣିଥିବା ଲୋକ ମାତ୍ର 12 ଜଣ। କିଏ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟା ଶିକಂ ବୟಂ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ ନିଜେ ଧର୍ମରାଜ ଯମ କହୁଛନ୍ତି, ଶୁଣ ଶୁଣ, ତାଙ୍କୁ ଏ ସୃଷ୍ଟିରେ ମାତ୍ର 12 ଜଣ ଜାଣନ୍ତି। ସ୍ୱୟମ୍ଭୁ ବ୍ରହ୍ମା, ଆଉ ଦୁଇରେ ନାରଦ, ତିନିରେ ଶମ୍ଭୁ। କହିଲେ ଭଗବାନ ଶଙ୍କର, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର ଚତୁସନକ କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବ୍ୟାସ ବୟଂ କହିଲେ ଆମ୍ଭେ। ନିଜକୁ ନିଜେ ଧର୍ମରାଜ କହୁଛନ୍ତି। ଏ 12 ଜଣ ମହାଜନ ଭଗବାନଙ୍କୁ ଜାଣନ୍ତି।
ଆରେ ତମେ ଜାଣିନ ବୋଲି ସିନା କହୁଛ, ତାହେଲେ ଏଇ ସୃଷ୍ଟିରେ ମହାଜନ କିଏ? ଆମେ ସାଧାରଣତଃ ସବୁ ମହାଜନ ବଡ଼ ବେପାରୀମାନଙ୍କୁ ଛୋଟ ବେପାରୀମାନେ ମହାଜନ ବୋଲି କହନ୍ତି। ଯେଉଁମାନେ ଧାର କରଜ ସୁଧିଆ ଲଗାନ୍ତି ତାକୁ ମହାଜନ ବୋଲି କୁହାଯାଏ। ହୋଲସେଲର ଯେଉଁମାନେ ତାଙ୍କୁ ଛୋଟିଆ ବେପାରୀମାନେ ମହାଜନ ବୋଲି କହନ୍ତି। କିନ୍ତୁ ପ୍ରକୃତ ମହାଜନ କିଏ?